କିଏ ହେବେ ପୋଲିସ ବିଭାଗର ନୂଆ ମୁଖିଆ? କାହା ନାଁରେ ମୋହର ମାରିବ ୟୁପିଏସ୍ସି? ଏନେଇ ଦିଲ୍ଲୀରେ ଆଜି ବସିବ ବୈଠକ। ୟୁପିଏସ୍ସି ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ପ୍ରଥମ ତଥା ଚୂଡ଼ାନ୍ତ ବୈଠକ ଆଜି ବସିବାକୁ ଯାଉଛି, ଯେଉଁଥିରେ ଯୋଗଦେବେ ମୁଖ୍ୟ ଶାସନ ସଚିବ। ୟୁପିଏସ୍ସି କେଉଁ ତିନିଟି ନାଁ ସୁପାରିଶ କରୁଛି ତାପରେ ନଜର। ରାଜ୍ୟ ସରକାର ପଠାଇଥିବା 11 ନାଁକୁ ନେଇ ହେବ ଚର୍ଚ୍ଚା ଆଲୋଚନା। ବରିଷ୍ଠତା ଦୃଷ୍ଟିରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଆର୍ପି କୋଚେଙ୍କ ନାଁ ପରବର୍ତ୍ତୀ ଡିଜିପି ପାଇଁ ଅଧିକ ଚର୍ଚ୍ଚାରେ ରହିଛି। ଏହି ତିନି ଜଣ ବାଦ ୟୁପିଏସ୍ସିକୁ ଆହୁରି 8 ନାଁ ଗୃହ ବିଭାଗ ପଠାଇଥିବା ଜଣାପଡ଼ିଛି। 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆ, 1995 ବ୍ୟାଚ୍ର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ, ସନ୍ତୋଷ ବାଲା ଏବଂ 1996 ବ୍ୟାଚ୍ର ଅରୁଣ ବୋଥ୍ରା, ସୁନୀତା କାକରନଙ୍କ ନାଁ ପଠାଯାଇଛି। ଅନ୍ୟପଟେ ଅଗଷ୍ଟ 16ରେ ଅବସର ନେବେ ପୁଲିସ ଡିଜି ୱାଇବି ଖୁରାନିଆ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। ସୌମ୍ୟରଞ୍ଜନ ସାହୁ ରହିଛନ୍ତି ଆମର ସିନିୟର ରିପୋର୍ଟର। ସୌମ୍ୟ, କିଏ ହେବେ ପରବର୍ତ୍ତୀ ପୁଲିସ ମୁଖିଆ? ତିନିଟି ନାଁ ତ ସର୍ବାଗ୍ରେ ଯଦି ଆମେ କହିବା ଚର୍ଚ୍ଚାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଯିଏ ବର୍ତ୍ତମାନ ଜେଲ୍ ଡିଜି ରହିଛନ୍ତି ଏବଂ ଆର୍ପି କୋଚେଙ୍କ ନାଁ ରହିଛି ରେସ୍ରେ। କିନ୍ତୁ ବଡ଼ କଥା ହେଉଛି ଆହୁରି 8 ନାଁ ଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ୟୁପିଏସ୍ସିର।
ବିଲକୁଲ, ଦେଖନ୍ତୁ, ଯେହେତୁ 16ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ତାଙ୍କ ଜାଗାରେ ଓଡ଼ିଶା ପୋଲିସର ପରବର୍ତ୍ତୀ ମୁଖିଆ କିଏ ହବ, ତ ତାକୁ ନେଇକି କୋଉଠି ନା କୋଉଠି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ବହୁ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ୟୁପିଏସସି କି ନାଁ ମଧ୍ୟ ପଠାଯାଇଥିଲା। ତେଣୁ ସେଇ ନାଁ ଗୁଡ଼ିକ ଉପରେ ବିଚାର ବିମର୍ଶ କରିବା ପାଇଁ ଆଜି ଦିଲ୍ଲୀରେ ଏକ ବୈଠକ ବସୁଛି ଏବଂ ଯୋଉଠିକି ୟୁପିଏସସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ତା ସହିତ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଗୃହ ବିଭାଗ ପକ୍ଷରୁ ଯେଉଁ ସବୁ ନାଁ ଗୁଡ଼ିକ ପଠାଯାଇଛି ତାକୁ ବିଚାର ବିମର୍ଶ କରାଯିବ। ଏବଂ ଯେହେତୁ ହାତରେ ଆଉ କମ ସମୟ ରହିଛି, 16 ତାରିଖ ୱାଇବି ଖୁରାନିଆ ଅବସର ନେବା ପାଇଁ ସରକାର ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଆଉ ମାତ୍ର ଗୋଟିଏ ସପ୍ତାହ, ତେଣୁ ଗୋଟିଏ ସପ୍ତାହ ଭିତରେ ୟୁପିଏସସି ଆଜି ବୈଠକରେ ହୁଏତ ଚୂଡ଼ାନ୍ତ କରିବ ଏବଂ ଚୂଡ଼ାନ୍ତ କରିକି ତିନୋଟି ନାଁ ରାଜ୍ୟ ସରକାରଙ୍କୁ ପଠାଇବ ଏବଂ ରାଜ୍ୟ ସରକାର ତା ଭିତରୁ ଜଣକୁ ଓଡ଼ିଶା ପୋଲିସର ନୂଆ ମଙ୍ଗୁଆଳ ଭାବେ ଦାୟିତ୍ୱ ଦେଇପାରନ୍ତି। ଏବଂ ଯୋଉ ନାଁ ଗୁଡ଼ିକ କଥା ଆପଣ ମଧ୍ୟ କହୁଥିଲେ ଯେ ଯଦି ଦେଖିବା 11ଟି ନାଁ ଗୃହ ବିଭାଗ ପକ୍ଷରୁ ପଠାଯାଇଛି, କିନ୍ତୁ ଯୋଉ ତିନୋଟି ନାଁ ଚର୍ଚ୍ଚାରେ ଆଗରେ ରହିଛି ଯେ ବରିଷ୍ଠତା ଦୃଷ୍ଟିରୁ ଯିଏ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଏବଂ ତା ସହିତ ଜେଲ ଡିଜି ସୁଶାନ୍ତ ନାଥ, ଆରପି କୋଚେ ଯିଏକି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ତେଣୁ ଇଏ ସିନିୟରିଟି ଦୃଷ୍ଟିରୁ ଇଏ ତିନି ଜଣ ଆଇପିଏସ୍ଙ୍କ ନାଁ ଆଗରେ ରହିଛି, ଚର୍ଚ୍ଚାରେ ରହିଛି। ଯେହେତୁ ତିନି ଜଣଙ୍କ ଭିତରେ କାହା ନାଁ ଉପରେ ମୋହର ବାଜିପାରେ ଏବଂ ତା ସହିତ ଏଇ ତିନି ଜଣ ବାଦ ଆହୁରି ମଧ୍ୟ 8ଟି ନାଁ, ସମୁଦାୟ 11ଟି ନାଁ ପଠାଯାଇଛି।
ସୌମ୍ୟ, ଆ ଭିତରେ ସଞ୍ଜୀବ ପଣ୍ଡାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି।
ଦେଖନ୍ତୁ, ସଞ୍ଜୀବ ପଣ୍ଡାଙ୍କ ନାଁ କଥା କୁହନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ ଏବଂ ସେଇଭଳି ଭାବେ 94 ବ୍ୟାଚର ସଞ୍ଜୀବ ପଣ୍ଡାଙ୍କ ସହିତ ଯଶବନ୍ତ ଜେଠୁଆ, ଏ ତମାମ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ଯୋଉ 8 ନାଁ ଭିତରେ। କିନ୍ତୁ ଯେମିତି କହୁଥିଲି ଯେ ବରିଷ୍ଠତା ଦୃଷ୍ଟିରୁ ତିନି ଜଣଙ୍କ ନାଁ ଆଗ ଦେଇଛି, କିନ୍ତୁ ୟୁପିଏସସି କୋଉ ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରୁଛି ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସେ ତିନିଟି ନାଁ ଭିତରୁ ରାଜ୍ୟ ସରକାର ଗୋଟିଏ ନାଁ ବାଛିବେ। ତେଣୁ ଇଏ ଯେତେବେଳେ ବୈଠକ ଆଜି ବସିବାକୁ ଯାଉଛି ଏବଂ ଇଏ ପ୍ରଥମ ବୈଠକ ଆଉ ଚୂଡ଼ାନ୍ତ ବୈଠକ ହେଇପାରେ ଏବଂ ଆଜି ବୈଠକରେ ନାଁ ସ୍ଥିର ହେଇକି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଯିବ ଏବଂ ୟୁପିଏସସି ପକ୍ଷରୁ ତିନି ଜଣ ଆଇପିଏସ୍ଙ୍କ ନାଁ ମଧ୍ୟ ଆସିପାରେ। ତେଣୁ ଇଏ ତିନି ଜଣଙ୍କ ନାଁ ଆସିବା ପରେ ରାଜ୍ୟ ସରକାର ସ୍ଥିର କରିବେ।
ନିହାତି ଭାବରେ, ତେଣୁ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ୟୁପିଏସ୍ସି ବୈଠକରେ ହିଁ ଚୂଡ଼ାନ୍ତ ହେବ କି କିଏ ହେବେ ରାଜ୍ୟ ପୋଲିସର ମଙ୍ଗୁଆଳ ହେବ, କିଏ ହେବେ ମୁଖିଆ ହେବେ। କାରଣ ୱାଇବି ଖୁରାନିଆ ଅଗଷ୍ଟ 16ରେ ଯେହେତୁ ରିଟାୟାରମେଣ୍ଟ ନେବେ, ତେଣୁ ରାଜ୍ୟ ସରକାର ଅନୁମତି ମଧ୍ୟ ଦେଇସାରିଛନ୍ତି। ତେଣୁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କୁହାଯାଇପାରୁଛି ମଧ୍ୟ ଇଏ ଏକ ଚୂଡ଼ାନ୍ତ ବୈଠକ ମଧ୍ୟ ହେଇପାରେ, ମୋହର ବାଜିବ। ଯଦିଓ 11 ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ସର୍ବାଗ୍ରେ ତିନିଟି ନାଁ ବେଶ ଚର୍ଚ୍ଚାରେ ରହିଛି। ତାହା ହେଉଛି ସୁଧାଂଶୁ ଷଡ଼ଙ୍ଗୀ, ବର୍ତ୍ତମାନ ଅଗ୍ନିଶମ ଡିଜି, ସୁଶାନ୍ତ ନାଥ ଯିଏ ବର୍ତ୍ତମାନ ଜେଲ୍ ଡିଜି ଅଛନ୍ତି ଏବଂ ଆର୍ପି କୋଚେ। ଏ ତିନି ଜଣଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ ଦେଖିବାର କଥା କାହା ନାଁରେ ମୋହର ମାଜୁଛି ଏବଂ କିଏ ହେଉଛନ୍ତି ନୂଆ ପୋଲିସ ମୁଖିଆ ବା ପୋଲିସ ଡିଜି। ବହୁତ ବହୁତ ଧନ୍ୟବାଦ ସୌମ୍ୟ।